ଘରୋଇ କଳହ ଏତେ ଭୟଙ୍କର ହୋଇପାରେ ଯେ ଜଣେ ଜଣକୁ ରାଗି ମାରିବାକୁ ମଧ୍ୟ ପଛାଏ ନାହିଁ। ଏଠି କିନ୍ତୁ ଖୋଦ୍ ଶ୍ୱଶୁର ବଳି ପଡ଼ିଗଲେ ନିଜ ବୋହୂ ହାତରେ। ରାଗ ହେଉଛି ବ୍ରହ୍ମଚଣ୍ଡାଳ। ସେହି ରାଗର ବଶବର୍ତ୍ତୀ ହୋଇଥିଲେ ବୋହୂ। ମୁଣ୍ଡକୁ ଚଢ଼ିଥିଲା ପିତ୍ତ, ଆଉ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ନିଜ ଶ୍ୱଶୁରକୁ ମଧ୍ୟ ଠେଙ୍ଗାରେ ପିଟି ପିଟି ମାରିବାକୁ ପଛାଇଲାନି ବୋହୂ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋରଚନ୍ଦ୍ରପଲ୍ଲୀ ଗାଁରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୋହୂର ଠେଙ୍ଗା ମାଡ଼ରେ ଟଳି ପଡ଼ିଲେ ଶ୍ୱଶୁର। ମୃତ ଶ୍ୱଶୁର ହେଲେ 55 ବର୍ଷୀୟ ସୀମାଞ୍ଚଳ ନାୟକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବରୁ ଶ୍ୱଶୁର ସୀମାଞ୍ଚଳ ବିଭିନ୍ନ ସମୟରେ ମଦ୍ୟପାନ କରି ବୋହୂକୁ ମାରପିଟ କରୁଥିବା ଓ ଘରେ କଳି ଲଗାଉଥିବା ଅଭିଯୋଗ ଆସିଛି। ତେଣୁ ଘରୋଇ କଳହରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଆଲୋଚନା କରାଯାଉଛି। ସେପଟେ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ଶ୍ୱଶୁର ହତ୍ୟାକାରୀ ବୋହୂକୁ ଅଟକ ରଖିଛି ପୋଲିସ।
ରହିଛି। ଆଉ ଏ ସଂକ୍ରାନ୍ତରେ ଆମେ ଆସ୍କା ଥାନାରେ ଗୋଟେ ଆମର କେସ୍ ରେଜିଷ୍ଟ୍ରେସନ କରୁଛୁ, 320 ନମ୍ବର କେସ୍, 302 ଆଇପିସିରେ। ଆଉ ତାଙ୍କର ବୋହୂକୁ ଆମେ ଡିଟେନ୍ ରଖିଛୁ ଆଉ କେସ୍ର ତଦନ୍ତ ଚାଲିଛି। ପାଇଁ ହତ୍ୟା କରାଯାଇଛି ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତାର ତଦନ୍ତ ବେଳେ ଜଣାପଡ଼ିବ। ଘଟଣାସ୍ଥଳରୁ ଆମେ ଗୋଟେ କାଠ ଫାଳିଆ ଜବତ କରିଛୁ ଆଉ ବ୍ଲଡ଼ ଲୁଗାପଟା ମଧ୍ୟ ଜବତ କରିଛୁ। ଶ୍ୱଶୁରର ଯେଉଁ ଗଣ୍ଡଗୋଳ ବିଷୟରେ ଆପଣ କହୁଛନ୍ତି, ସେ ବିଷୟରେ ଆମେ ତଦନ୍ତ କରୁଛୁ। ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲା ପରେ ସେ ବିଷୟରେ ଜଣାପଡ଼ିବ। ତାକୁ ଆମେ ଅଟକ ରଖିଛୁ, ସନ୍ଦେହରେ ଅଟକ ରଖିଛୁ। ତଦନ୍ତ ପରେ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 320 ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଛି, ବୋହୂକୁ ଆମେ ଅଟକ ରଖିଛୁ। ଯଦି ଆଉ କାହାର ସମ୍ପୃକ୍ତି ମଧ୍ୟ ଆସେ, ତାକୁ ମଧ୍ୟ ଆମେ ଆଇନର ପରିସରଭୁକ୍ତ କରିବୁ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।